8ରେ 29 ଡିସେମ୍ବରରେ ସରକାର ବ୍ରହ୍ମପୁର ମ୍ୟୁନିସିପାଲିଟିକୁ କର୍ପୋରେସନରେ ଅପଗ୍ରେଡ୍ କଲେ। ସେତିକିବେଳେ ବ୍ରହ୍ମପୁର ମ୍ୟୁନିସିପାଲିଟିର ଜୋଗ୍ରାଫିକାଲ ଏରିଆକୁ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମରେ ତାକୁ ପରିବର୍ଦ୍ଧିତ କଲେ। ଆଉ ଏଇ 16 ବର୍ଷ ଭିତରେ କୌଣସି ସେଇ ସର୍ଭେକୁ ସେମାନେ ସେ ଆକଳନକୁ ଆଗକୁ ନ କରିକି କୌଣସି ଗ୍ରାମ ପଞ୍ଚାୟତକୁ, ଆଖପାଖ ଗାଁକୁ ସାମିଲ କରାଗଲା ନାହିଁ। ଯାହାଦ୍ୱାରା ସେପଟେ ଯେଉଁ 4.5-5 ଲକ୍ଷ ଲୋକ ଯେଉଁ ଜନବସତିରେ ରହି ଆସୁଛନ୍ତି, ସେମାନେ ଅକଥନୀୟ ଅତ୍ୟାଚାର ମାନେ ସହୁଛନ୍ତି। ରାସ୍ତାଘାଟ, ନାଳ ନର୍ଦ୍ଦମା, ଲାଇଟ୍, ସେଫ୍ଟି, ସାନିଟେସନ୍, ସବୁ ଏଙ୍ଗେଲରେ ସେମାନେ ତାଙ୍କର କେହି କଥା ଶୁଣିବାକୁ ନାହାନ୍ତି, ତାଙ୍କର କେହି ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ନାହାନ୍ତି। ଏବେ ମୁଦା ପରେ ମଧ୍ୟ ସରକାରମାନେ ସ୍ଥାଣୁ ହେଇକି ବସି ରହିଛନ୍ତି। ଆମର ମୁଖ୍ୟତଃ ଦାବି ହେଲା, ରେଲୱେ କ୍ଷେତ୍ରରେ ଯେଉଁ ସବୁ ଆମର ଅଣଦେଖା କରି ଆସିଛନ୍ତି, ଆମର ଗୋପାଳପୁର ରେଢ଼ାଖୋଲ ଲାଇନକୁ ତୁରନ୍ତ ଚାଲୁ କରାଯାଉ, ଗୋପାଳପୁର ରାୟଗଡ଼ାକୁ ଜଲ୍ଦି ଜଲ୍ଦି କାମ କରାଯାଉ, ଗୋପାଳପୁର ତାଳଚେରକୁ ମଧ୍ୟ ଯଥାଶୀଘ୍ର ସର୍ଭେ ସମ୍ପୂର୍ଣ୍ଣ ହେଇକି ରହିଛି, ତା ପାଇଁ ମଧ୍ୟ ଫଣ୍ଡ ସ୍ୟାଙ୍କସନ୍ କରାଯାଉ, ଆମର ବ୍ରହ୍ମପୁର ଷ୍ଟେସନକୁ 5 ନମ୍ବର, 6 ନମ୍ବର ପ୍ଲାଟଫର୍ମ କରାଯାଉ, ବ୍ରହ୍ମପୁରରେ କୋଚିଂ ଡିପୋ ଗଠନ କରାଯାଉ। ଏଗୁଡ଼ାକ ସବୁ ଆମର ମୁଖ୍ୟତଃ ଦାବି ରହିଲା। ଆଉ ବ୍ରହ୍ମପୁର ଷ୍ଟେସନକୁ ୱାର୍ଲଡ କ୍ଲାସ୍ ଷ୍ଟେସନ କରିବା ଆମର ମୁଖ୍ୟତଃ ଦାବି ରହିଲା।
ବାଳକୃଷ୍ଣ ପଣ୍ଡା, ମୁଁ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ, ଭାରତ ସରକାରଙ୍କର। ଦକ୍ଷିଣ ଓଡ଼ିଶା ବହୁତ ଦିନ ହେଇ ହେଲା ଅବହେଳିତ ହେଇକି ଅଛି। ଆମର ବହୁତ ଉନ୍ନୟନ ଦରକାର। ଆମର ପିଲା ଦାଦନ ଶ୍ରମିକ ହେଇକି ବହୁତ ରାଜ୍ୟ ବାହାରକୁ ଯାଉଛନ୍ତି। ତ ସେଇଠି କର୍ମନିଯୁକ୍ତି ପାଇଁ କିଛି ସୁବିଧା କରିବା ନିହାତି ଦରକାର। ସେ ଯୋଗୁଁ ଯାହା ଯାହା ଆନୁଷଙ୍ଗିକ ଦରକାର ଅଛି, ରୋଡ଼, ରାସ୍ତା, ରେଲ, ଫ୍ୟାକ୍ଟ୍ରି, ଇରିଗେସନ୍, ଶିକ୍ଷା, ସ୍ୱାସ୍ଥ୍ୟ, ସବୁ ଯାକର ଉନ୍ନତି ପାଇଁ ଆମେ 10ଟି ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ସରକାରଙ୍କୁ ଆମେ କହୁଛୁ, ଭାଇ, ଆମେ ଏବେ ବଞ୍ଚିଛୁ, ଆମ କଥା ବୁଝ, ଆମର ଉନ୍ନୟନ କର।
କରିବେ।
ଆମ ପିଲା ବାହାରକୁ ଯାଉଛନ୍ତି। ଗଞ୍ଜାମ ଜିଲ୍ଲା ଏତେ ବଡ଼ ଜିଲ୍ଲା, ଆଉ ଏଡ୍ସ ଓଡ଼ିଶାର ପ୍ରଥମ ମାନେ ସବୁଠୁ ହାଏଷ୍ଟ ଏଡ୍ସ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ, ଆଉ ଭାରତର ମାନଚିତ୍ରରେ 670 ଜିଲ୍ଲା ଭିତରେ 8 ନମ୍ବର ଅଛି। ଏଥିପାଇଁ ହେଉଛି ଯେ ଆମ ପିଲା ଯାଇକି ବାହାରେ କାମ କରୁଛନ୍ତି, ଆମର ସେଠି କର୍ମନିଯୁକ୍ତି ହେଇପାରୁନାହିଁ। ଆମର ଜଳ ନାହିଁ, ପାଣି ନାହିଁ, ପାନୀୟ ଜଳ ନାହିଁ ବ୍ରହ୍ମପୁର ସହରରେ। କୃଷକମାନେ, ଚାଷୀ ଭାଇମାନେ ହଇରାଣ ହେଉଛନ୍ତି, ତାଙ୍କ ପାଇଁ ପାଣି ନାହିଁ। ମହାନଦୀକୁ ଋଷିକୁଲିଆକୁ ସଂଯୋଗ କରିକି ଏ ପର୍ଯ୍ୟନ୍ତ ବାହୁଦା ନଦୀ ପର୍ଯ୍ୟନ୍ତ ନିଆଯାଉ। ତା ଦ୍ୱାରା ଜଳର ସମସ୍ୟା ଦୂରୀକରଣ ହେବ। ଜଳର ସମସ୍ୟା ଦୂରୀକରଣ ହେଲେ ପାନୀୟ ଜଳ ମିଳିବ, ଚାଷୀମାନଙ୍କୁ ଜଳସେଚନ ପାଇଁ ସୁବିଧା ମିଳିବ, ଆଉ ଏ ଶିଳ୍ପାନୁଷ୍ଠାନକୁ ମଧ୍ୟ ଜଳସେଚନ ମିଳିବ। ଆଉ ସେଇଠି ଆମର ରେଲ୍ ଲାଇନ୍ ତିନିଟା ପାଇଁ ଆମେ ବହୁତ ଡିମାଣ୍ଡ କରୁଛୁ। ତିନିଟା ରେଲ୍ ଲାଇନ୍, ଗୋପାଳପୁରରୁ ସିଙ୍ଗାପୁର ରୋଡ଼ ଭାୟା ପଦ୍ମପୁର, ସିଙ୍ଗାପୁର, ଗୋପାଳପୁରରୁ ସମ୍ବଲପୁର, ଗୋପାଳପୁରରୁ ତାଳଚେର। ଆଉ ସେଇଠି ଆମର ୱାଗନ୍ ଫ୍ୟାକ୍ଟ୍ରି କରିକି କୁହାହେଲା, କିନ୍ତୁ ସାଙ୍ଗସନ୍ ହେଇଥିଲା, କିନ୍ତୁ ତାକୁ କ୍ୟାନସେଲ୍ କରିଦିଆହେଲା। ବର୍ତ୍ତମାନ ଯଦି ୱାଗନ୍ର ଆପଣଙ୍କ ଚାହିଦା ନାହିଁ, ତାହେଲେ ଅନ୍ୟ କିଛି କର, ଇଞ୍ଜିନ୍ ଫ୍ୟାକ୍ଟ୍ରି କର କି କୋଚ୍ ଫ୍ୟାକ୍ଟ୍ରି କର, କିଛି ଗୋଟେ ଫ୍ୟାକ୍ଟ୍ରି କର, ଯାହାକି ଆମର ସେଇଠି ପିଲା ସେଇଠି ଚାକିରି ପାଇପାରିବେ। ସେଇଠି ଆମର ଟ୍ରିପଲ୍ IT approve ହେଇକି ପଡ଼ିଛି, ସେଟା କାର୍ଯ୍ୟକାରୀ କରାଯାଉନି। ତାଦ୍ୱାରା ଇଣ୍ଡଷ୍ଟ୍ରି ଏଇଠି IT industry ଭୁବନେଶ୍ୱରରେ ଅଛି, ବ୍ରହ୍ମପୁର ବି ହେଇପାରିବ। ତାଦ୍ୱାରା ଯେଉଁ ଆମର ୟୁଥ୍, ନୂଆ ପିଲା, ସେମାନେ ସବୁ ବାଙ୍ଗାଲୋର, ହାଇଦ୍ରାବାଦ ନ ଯାଇ ସେଇଠି କମ୍ ସେ କମ୍ ଚାକିରି ପାଇପାରିବେ।